ଜୁହାର। ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବରଗଡ଼ର ଲାଗି ବହୁତ ସେନ୍ସିଟିଭ ଖବର, ତାର ସାଙ୍ଗେ ସାରା ଓଡ଼ିଶାର ଲାଗି, ପଶ୍ଚିମାଞ୍ଚଳ ଲାଗି, ଭାରତର ଲାଗି କହିପାରମା ବହୁତ ଦୁଃଖର ଖବର, ଯେନ୍ଟାକି 12 ତାରିଖ ଧନୁଯାତ୍ରା ଦେଖେଇଥିଲେ ଆମର ଭଉଣୀ ସୁମି ବାଗ, ବଡଡୋଲ ଗାଁ, ଭଟଲି ବ୍ଲକ, ବରଗଡ଼ ଜିଲ୍ଲାର। ଆଉ ସେ ନିଖୋଜ ହେଇଯାଇଛନ୍। ତାପରେ ଯେତେବେଳେ ତାଙ୍କର ପତା ମିଳିଲା, ସେ ଗୋଟେ ଜଙ୍ଗଲ, କୁର୍ଲା ଜଙ୍ଗଲ, ବରଗଡ଼ର କୁର୍ଲା ଜଙ୍ଗଲରୁ ତାଙ୍କର ମାନେ ବହୁତ କ୍ରିଟିକାଲ ମୋମେଣ୍ଟରେ ତାଙ୍କର ଯେନ୍ ବଡିଟା ମିଳିଲା, ସଭ୍ୟ ସମାଜକେ ନିରାଶ କରବା। ଆମେ ସୋସାଇଟି, ସେ ସମାଜରେ ଯେନ୍ ରହୁଛୁ, କନଜରଭେଟିଭ ସୋସାଇଟିରେ ରହୁଛୁ, ନିରାଶ କରବା, ଯନ୍ତ୍ରଣା ଦେବା, ବେଦନା ଦେବା। ଆସିଥିଲେ ବରଗଡ଼ ଧନୁଯାତ୍ରାକେ, 4 ବଜେ ବାହାରିଥିଲେ 12 ତାରିଖ ସନ୍ଧ୍ୟା, ଆଉ 10:30, 11 ବଜେ ତକ ଘରକେ ଯେତେବେଳେ ନାଇଁ ଘୁଚିଲେ ଭଟଲି ବ୍ଲକର ବଡଡୋଲ ଗାଁର ସୁମି ବାଗ, ତାଙ୍କର ପରିବାର ଯେତେବେଳେ କଣ୍ଟାକ୍ଟ କରବାର୍ ଲାଗି ଚାହିଁଲେ, କଣ୍ଟାକ୍ଟ ବି ନାଇଁ ହେଇପାରିଲା। ଆଉ ସେହି ସୁମି ବାଗର ମୋବାଇଲରୁ ଗୋଟେ ଫୋନଟେ ଗଲା, ଗୋଟେ ଅଜ୍ଞାତ ବ୍ୟକ୍ତି, ତାଙ୍କର ପରିବାର ଲୋକେ କହିବାର ହିସାବେ, ଆଉ ତମର ଝି ପଡ଼ିଛେ ଇ ଜଙ୍ଗଲରେ, ଆସିକିରି ନେଇଯାଅ ରକ୍ତ ଜୁଡୁବୁଡୁ ଅବସ୍ଥାରେ ବୋଲିକିରି। କେଡ଼େ କେନ୍ତା ଲାଗିଥିବା ପରିବାର ଲୋକ, ସେ ଯାତ୍ରା ଦେଖି ଯାଇଛନ୍ କେଡ଼େ ଉସତ ଆନନ୍ଦ ହେଇକିରି, ଆର୍ ଯେତେବେଳେ ଇ ଖବର ଆସବା, ଆପଣମାନେ ଭାବି ପାରୁଥିବେ ସେ ପରିବାର ସେ କାଣା ବିତିଥିବା। ମୁଇଁ ଧୀରେ ଧୀରେ କହେମି, ଏଇଟା ଗୋଟେ ବହୁତ ସେନ୍ସିଟିଭ ମ୍ୟାଟର ହେ। ମୁଇଁ ଭାବିଲି କିଛି ମେସେଜ ଦେବାର୍ ଲାଗି, କିଛି ଶିକ୍ଷା ଦେବାର୍ ଲାଗି, ସମାଜରେ ବଞ୍ଚିବାର ଜିନିଷ ମାନେ ମୁଇଁ କହିବାର୍ ଲାଗି ଚାହିଁମି। ମୁଇଁ ଭିଡ଼ିଓ ବନାଲା ବେଲେ କାଣା କହିମି କାଣା ନାଇଁ ମୁଇଁ ଭାବି ନା ପାରବାର୍, କାଁ କରି ବହୁତ ସେ ଭିଡ଼ିଓ ମାନେ ଫଟୋ ମାନେ ଦେଖିଲେ ବହୁତ ଯନ୍ତ୍ରଣା ଦଉଛି ପ୍ରକୃତିରେ। ପହଲା ତାଙ୍କର ପରିବାର ଲୋକେ ବରହାଗୁଡ଼ା ନ ଦେଲେ ଏଫଆଇଆରଟେ, ତାପରେ ବରଗଡ଼ ଟାଉନ ପୋଲିସରେ ବି ଦେଇଛନ୍। ଆଉ ତାଙ୍କର ଘର ଲୋକେ ଅଭିଯୋଗ ଲଗାଉଛନ୍ ଯେ ବରପାଲିର ଗୋଟେ ପିଲାଟେ ସେ ଫୋନ କରିଥିଲା ଆର୍ ସେ କହିଲା ତାର ଉପରେ ଆମେ ଡାଉଟ୍ କରୁଛୁ ବୋଲି। ତ ସୁମି ବାଗକେ ପାଖାପାଖି 24 ବରଷ ହଉଥିଲା ଆମର ଭଉଣୀ ହଉଛେ, ହଉଥିଲା ନେ ହଉଛେ, ସେ ବର୍ତ୍ତମାନ ବଞ୍ଚିତ ଅଛନ୍, ତାଙ୍କର ଅବସ୍ଥା ସଙ୍ଗୀନ ଅଛେ। ତାଙ୍କର ବାପା କରୁଣା ବାଗ ପାରାଲିସିସ୍ ପେସେଣ୍ଟ। ଦୁଃଖର କଥା, ଆପଣମାନେ ଭାବୁନ୍, ବୋଝ ଉପରେ ନଲିତା ବିଡ଼ା ଯେନ୍ ବୋଲସନ୍, ତାଙ୍କର ବାପା ପାରାଲିସିସ୍ ପେସେଣ୍ଟ। ତାକର ସେ ଇ ଆମର ସୁମି ବାଗ ବିଭିନ୍ନ ଯେମିତି ସେମିତି ହଉ କାମ ଦାମ କରିକି ପରିବାର ଚଲାଉଥିଲେ। ତ ଆଜି ବଡଡୋଲ ଛକେ ସେ ବଡଡୋଲ ଗ୍ରାମବାସୀ ମାନେ ବହୁତ ବଡ଼ ଆନ୍ଦୋଳନଟେ କରିଛନ୍, ରାସ୍ତା ରୋକ କରିଛନ୍। ତ ଇଥିରେ ଆମେ କାଣା ପହଲା କଥା କହେମା? ପହଲା କଥା କହେମା ସୁମି ବାଗ। ହଁ, ଆଉ ଗୋଟେ କଥା, ବୁର୍ଲା ହସ୍ପିଟାଲ ଯେତେବେଳେ ନେଲେ, 48 ଘଣ୍ଟା ପରେ ଯେତେବେଳେ ତାକର ବଡି ତାହାକୁ ଖୋଜିକରି ପାଇଲେ, ସେ ମୁମୂର୍ଷୁ ଅବସ୍ଥାରେ ବେହୋସ ହେଇକରି ଥିଲେ। ତାକର ଫଟୋ ମାନେ ଦେଖିବେ ବେଲେ ଆଙ୍ଗୁଠି ବିଲି ଯାଇଛେ, କେନ୍ତା କାଣାରେ ସେଟା ପ୍ରହାର କରିଛନ୍ ଯେ ଇ ଜାଗାଟା ପୁରା ବ୍ରେନରେ ପୁରା ମାଡ଼ ହେଇଛେ, ଦିଶି ଯାଉଛେ, ସେଟା ପୁରା ଭୟଙ୍କର ଲାଗୁଛେ ଦେଖିଲା ବେଲକେ। ତ ଯେତେବେଲେ ବୁର୍ଲାକେ ନେଲେ, ପହଲା ଖେଦାପାଲି ନେଲେ ବରଗଡ଼ ମୁଖ୍ୟ ଚିକିତ୍ସାଳୟ, ବୁର୍ଲା ନେଇଛନ୍, 6-7 ଘଣ୍ଟା ହେନ୍ତି ପକେଇଛନ୍ ଆର୍ ତାପରେ ଟ୍ରିଟମେଣ୍ଟ ହେଇଛେ। ଆପଣମାନେ ଭାବି ପାରୁଥିବେ ବୁର୍ଲାର ଅବସ୍ଥା କାଣା ଅଛି। ମୁଁ ଆଗରୁ ବି କହିଛେ ଇ ବାବଦରେ, ମୁଇଁ ଭୁକ୍ତଭୋଗୀ ହେ। ଗୋଟେ ପେସେଣ୍ଟକେ ମୁଇଁ ବି ନେଇଥିଲି, ଆଇସିୟୁ ଦରକାର ଥିଲା, ଦହ ଦହ ଆଇସିୟୁ ଖାଲି ଥିଲା, କିନ୍ତୁ ଆଇସିୟୁ ନାଇଁ ମିଲି ପାରିଲା ସେ ପେସେଣ୍ଟକେ ଯେ ଆମେ ପ୍ରାଇଭେଟ ହସ୍ପିଟାଲକେ ନେବା ଲାଗି ବାଧ୍ୟ ହେଲୁ। ଯଦି ନେତା ମନ୍ତ୍ରୀ ଏମଏଲଏ ମାନଙ୍କର ସାଙ୍ଗେ ଭଲ କଣ୍ଟାକ୍ଟ ଅଛି, ଆପଣ ସାଙ୍ଗେ ସାଙ୍ଗେ ଆଇସିୟୁ ପାଇଯିବେ। ଏଇଟା ହଉଛି ବୁର୍ଲାର ନଗ୍ନ ଚିତ୍ର। ତ ଏଇଥିର ପ୍ରତି ସରକାର ଧ୍ୟାନ ଦେବାର କଥା। ଗୋଟେ ପେସେଣ୍ଟର ଅବସ୍ଥା ସଙ୍ଗୀନ ଅଛି, ଏଟଲିଷ୍ଟ ସ୍ଲାଇନଟେ ତ ହେଲେ ଦିଆଯାଉ, ଡ୍ରେସିଂ ଟିକେ ହେଲେ କରାଯାଉ, ସେ କ୍ଷତ ଜାଗାରେ ମିନିମମ୍ ଫେସିଲିଟି ତ ଦିଆଯାଉ। କେନ୍ ବଡ଼ ବଡ଼ ଅପରେସନ୍ ହେଲେ ନାଇଁ ହେଇପାରିଲା, କାଁ ହେଲେ ନାଇଁ ହେଇପାରବା? ଆମେ ତ ପଶ୍ଚିମ ଓଡ଼ିଶାର ଏକ ନମ୍ବର ହସ୍ପିଟାଲ ବୋଲୁଛୁ। ତ ସରକାର ନିଶ୍ଚୟ ଇ ଉପରେ ଟିକେ ସିରିୟସଲି ଧ୍ୟାନ ଦଉନ୍। ଏଇଟା ବହୁତ ଘଟଣା ଏନ୍ତା ଆସୁଛେ, ହସ୍ପିଟାଲ ଷ୍ଟାଫ ମାନେ ବି ତାଙ୍କର ମନମୁଖୀ କାମ କରୁଛନ୍, ନିଜକେ ଗୋଟେ ଭଗବାନ ଭାବି ନଉଛନ୍। କିନ୍ତୁ ଧନ୍ୟବାଦ ଦେମି ଡକ୍ଟର ଶଙ୍କର ରାମଚନ୍ଦାନୀ, ସେ କେତେ ଟଙ୍କାଟେ ନେଇକରି ଲୋକର ସମସ୍ୟା ବୁଝୁଛନ୍। ହେନ୍ତା ଡକ୍ଟର ମାନେ ଯଦି ସଭେ ହେଇଗଲେ ଭୀମସାର ବିଶ୍ୱରେ ନମ୍ବର 1 ହେଇଯିବା ବୋଲି ମୋର ଭାବନା। ତ ତାପରେ ପହଲା ଦାବି ଆମର ରହବା ଯେ ତାଙ୍କର ଭଲସେ ଆର୍ ଟିକେ ଟ୍ରିଟମେଣ୍ଟ ହଉ। ସେମାନେ ତାଙ୍କର ପରିବାର ଲୋକେ ଯାହା କହୁଛନ୍ ଯେ ଆମେ ନିଜର ଖର୍ଚ୍ଚାରେ ଟ୍ରିଟମେଣ୍ଟ କରୁଛୁଁ ବୋଲିକରି, ତ ଯେନ୍ଟାକି ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଥିଲା କିମ୍ବା ଇହାଦେ ଆୟୁଷ୍ମାନ ଯୋଜନା ଲାଗୁ ହେବା ବୋଲୁଛନ୍, ସେ କାର୍ଡରେ ବି 5 ଲକ୍ଷ ଟଙ୍କା ତକ୍ ଟ୍ରିଟମେଣ୍ଟ ହେଇପାରବାର ଫେସିଲିଟି ଅଛି। ସେ କାର୍ଡରେ ବି କେନ୍ତା ତାଙ୍କର ଅଛେ କି ନି କାଣା କି ସରକାର ତାଙ୍କର ତରଫରୁ ଟିକେ ଧ୍ୟାନ ଦେଇକରି କରଉନ୍ ଚିକିତ୍ସା। ତାର ସାଙ୍ଗେ ଯେନ୍ ବରପାଲିର ସେ ପିଲା ବୋଲିକରି ଅଭିଯୋଗ ଲଗାଉଛନ୍ ତାର ଘର ଲୋକେ, ସେ ତାକେ ସେ ଅଭିଯୋଗ ସଭେ ଲଗାବେ କି ନା ଲଗାବେ ଅଲଗା କଥା, ତାହାକେ ଧରି କରିକିରି ତଦନ୍ତରେ ତାହାକେ ସାମିଲ କରବାର କଥା। ତଦନ୍ତ ହେଲା ପରେ ଯେନ୍ଟା ଜଣା ପଡ଼ବା। ବାକି ଯେହେତୁ ଜଣେକେ ଶକ୍ କଲେ ନ ବା ପରିବାର ଲୋକେ ଡାଉଟ୍ କଲେ ନ, ପୁଲିସ ପହଲା ପଚରାସି ତମେ କାହାକେ ଡାଉଟ୍ କରୁଛ କା ବୋଲି, ତ ପରିବାର ଲୋକେ ଜଣଙ୍କର ନାଁ ଧରିଛନ୍, ତାର ତଦନ୍ତ ବି ହେବାର ଜରୁରୀ ହେ। ଆଉ ଇଟା ବି ଗୋଟେ କଥା କହେମି, ଏକଲା ସେ ଭଉଣୀଟା ଆସିଥିଲେ, ପରିବାର ଲୋକେ ବି ଦେଖୁନ୍ 12 ତାରିଖ ବହୁତ ଏଇଟା ଧନୁଯାତ୍ରା ବହୁତ ଭିଡ଼ ଥିଲା। ଇ କେସ୍ଟା ଜହ ହାଇଲାଇଟ୍ କାଁ କରି ବି ହେଲା ଯେ ସେ ଧନୁଯାତ୍ରାକେ ଆସିଥିଲେ ବୋଲିକରି ଯେନ୍ ପ୍ରଚାର ହେଲା, ଆସିଥିଲେ ବି ତାଙ୍କର ଘର ଲୋକେ ବି ଯେନ୍ଟା କହୁଛନ୍ ଯେ ତାଙ୍କର ରିଲେଟିଭ ମାନେ ପରେ ସେ ପିଲାର ସାଙ୍ଗେ ବୁଲବାର, ଏକଲା ବୁଲବାର ଦେଖିଛନ୍। ସେ ସୁମି ବାଗ ଭଉଣୀ ତ ପହଲା କହିଲେ ଯେ ଆମେ ସାଙ୍ଗସାଥି ମାନେ ଯାଉଛୁ ବୋଲିକରି, କିନ୍ତୁ ସେ ସାଙ୍ଗସାଥି ମାନେ ନାଇଁ ଯାଇ ଏକଲା ଆସିଥିଲେ। ଆରୁ ସେହି ବରପାଲିର ପିଲା ଯେନ୍ ଅଭିଯୋଗ ଉଠୁଛେ ତାର ସାଙ୍ଗେ ବୁଲା କେନ୍ଦ୍ରା କରୁଥିଲେ ବୋଲିକରି ତାଙ୍କର ଘର ଲୋକେ ଯେନ୍ଟା କହୁଛନ୍, ଜୟ ହାଇସ୍କୁଲ ପଡ଼ିଆର ସେ ମୀନା ବଜାରରେ ଆମର ଗାଁ ଲୋକେ ଆମର ପରିବାର ଲୋକେ ଦେଖିଛନ୍ ବୋଲିକରି କହୁଛନ୍। ତ ଇଟା ଗୋଟେ ଏନ୍ତା ଘଟଣା, ଆଗାମୀ ଦିନରେ ନିଜର ଛୁଆମାନଙ୍କୁ ଯେନ୍ ସ୍ୱାଧୀନତା ଦଉଛନ୍ ମା ବାପା, ଫ୍ରିଡମ୍ ଦଉଛନ୍, ସେଥିର୍ ପ୍ରତି ଡରବେ, ସେଥିର୍ ପ୍ରତି ଡରବେ। କାଁ କରି ଇ ଘଟଣା ଗୋଟେ ଉଦାହରଣ, ଗୋଟେ ମେସେଜ ଦଉଛି ଯେ ଏକଲା ହେଲେ ଏନ୍ତା ସବୁ ଘଟଣା ହେଇପାରସି ବୋଲି। ତାପରେ ଆଉ ଗୋଟେ କଥା କହିମି, ଏଟେ ଭିଡ଼ ଭାଡ଼ ହଉଛି, ପରିବାର ଲୋକ ବି ଆପଣମାନେ ଏକଲା ବି ଟିକେ ନାଇଁ ଛାଡ଼ବାର କଥା, ଏକଲା ନାଇଁ ଛାଡ଼ବାର କଥା। କାଁ କରି ଦେଖୁଛନ୍ ଇ ଘଟଣା ମାନେ, ସେ ଭଉଣୀ କେତେ ଔଷଧ ହେଇକିରି ଆସିଥିବେ, ସେ ଜାଣା ବି ହେଲା କି। ଆଉ ଗୋଟେ ତ ଗଣଦୁଷ୍କର୍ମର ଅଭିଯୋଗ ବି ଉଠୁଛେ, ତାଙ୍କର ପରିବାର ଲୋକ ଉଠଉଛନ୍। ବହୁତ ସଙ୍ଗୀନ ମାମଲା, ଯେତେ ଭର୍ସନା କର୍ମା, ଯେତେ କଡ଼ା ଭାଷାରେ ନିନ୍ଦା କର୍ମା କମ୍ ହେଇଯିବା। ଆଉ ଯେନ୍ ମାନେ ଏସବୁ କାମ ମାନେ କରିପାରୁଛନ୍ ସେମାନେ ମନୁଷ ନୁହେଁ, ସେ ମନୁଷ ନୁହେଁ, ସେ ମୁଇଁ କହେମି ସେମାନେ ଗୋଟେ ଗୋଟେ ରାକ୍ଷସ ବା ପାପୀ ଅସୁର ମାନେ, ଗୋଟେ ଗୋଟେ ପଶୁ ମାନେ ଆନ୍ ବୋଲି ମୁଇଁ କହିପାରମି। ନହେଲେ ଜଣେ କେ ମୋର୍ କଥା କହୁଛେ, ଚାଟିଟେ ମାଡ଼ି ହେଇବାର ତ ଗୋଟେ ବଢ଼େଟେ କଥା ବାଗି ଲାଗ୍ସି, ଆର୍ ଜଣେ କେ ତାର୍ ମାନେ ବିହସ କରିକିରି ମାରବାର୍ ତକ୍, ପିଟବାର୍ ତକ୍, ସେ ତାକର ଅବସ୍ଥା ଦେଖିଲେ ଏନ୍ତା ଲାଗୁଛେ ମୁସ୍କିଲ ହେ। ଭଗବାନ, ତାକର ନାନୀ କି କିଏ ଗୋଟେ କହିଛନ୍, କାହାରି ମୋର୍ ଭଉଣୀର ସାଙ୍ଗେ ଯେନ୍ ଘଟଣା ହେଲା କାହାରିର ସାଙ୍ଗେ ନାଇଁ ହଉ ବୋଲିକରି କହିଛନ୍। ଦୁଃଖର କଥା। ଆଉ ଗୋଟେ କଥା କହେମି, CCTV ତ ଲାଗିଥିଲା ସବୁଆଡ଼େ ବରଗଡ଼ ଅଞ୍ଚଳ ସାରା, ଯେନ୍ଟାକି SP sir ସେଟା ନିର୍ଦ୍ଦେଶ ଦଉଥିଲେ, ତାକର ଅଣ୍ଡରରେ ସବୁ ହଉଥିଲା, ସେ ଡାଇରେକ୍ସନ ଦଉଥିଲେ। ତ ସେ CCTV ସବୁ ଯାଞ୍ଚ କରାଯାଉ ସେ ସମୟାର ସବୁ ବରଗଡ଼ ସାରା, ତ କ୍ଲିଅର ଜଣା ପଡ଼ିଯିବା। ସବୁ ଛକ ମାନଙ୍କୁ ଲାଗିଥିଲା, ସବୁ ଜାଗାରେ ଲାଗିଥିଲା, ସେଟା ବି ଗୋଟେ ପ୍ରମାଣ ହେଇପାରବା CCTV। ଆଉ ସେ ଧନୁଯାତ୍ରା ଦେଖିଥିଲେ, କୁର୍ଲା ଜଙ୍ଗଲକେ କେନ୍ତି ଗଲେ, କାଣା କଲେ, ସେ ଫେର୍ ସୁମି ବାଗର ମୋବାଇଲରୁ ସେ ପିଲାଟା ଫୋନ୍ କରି ତା ଘର ଲୋକକୁ କହିଛେ ବୁର୍ଲାକେ ନିଆ ହେଲାନ, କେନ୍ କୁର୍ଲା ଜଙ୍ଗଲରେ ପଡ଼ିଛନ୍। ଦେଖୁନ୍ ତ କେଡ଼େ ଦୁର୍ଭାଗ୍ୟର କଥା। ଆଉ ଗୋଟେ କଥା କହେମି, ଯୋଗୀ ଆଦିତ୍ୟନାଥ ମଡେଲକେ ଆମକୁ ଫଲୋ କରବାର୍ ଲାଗି ପଡ଼ବା। ଯୋଗୀ ଆଦିତ୍ୟନାଥ ଯେନ୍ତା ଅପରାଧୀ ମାନଙ୍କୁ ଡରେଇକି ରଖିଛନ୍, ନାଇଁ ରେ ଯୋଗୀ ଆଦିତ୍ୟନାଥ ଏନ୍ତା ଷ୍ଟେପ୍ ନେସନ୍ ବୋଲିକିରି ଲୁକେ ଡରି ଯାଉଛନ୍ ଆର୍ ସେ ଭୁଲ କାମ କରବାର୍ ଲାଗି ନାଇଁ ଚାହେଁବାର୍, ହେନ୍ତା ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ନେବାର୍କେ ପଡ଼ବା ଏଇ ଘଟଣାରେ, ଯାର୍ ଦ୍ୱାରା ଲୁକେ ଡରବେ, ଭୟଭୀତ ହେବେ ଏନ୍ତା ଖରାପ କାମରେ ସାମିଲ ହେବାର୍ ଲାଗି। କାଁ କରି ଏନ୍ତା ଯଦି ମେସେଜ ଦେମା ବେଲେ ବଢ଼ିଆ ଜିନିଷଟେ ଆସ୍ବା। ଆର୍ ଲୁକେ ବି ଯେନ୍ ଖରାପ ପ୍ରକୃତିର ଲୋକ ଅଛନ୍, ନିଶା କାରବାର ବି ପୁଲିସ ସେ ଉପରେ ବି ଟିକେ ଧ୍ୟାନ ଦେବାର କଥା। ନିଶା କାରବାର, କୋରେକ୍ସ, ଗଞ୍ଜେଇ, ମଦ ଟିକେ କଣ୍ଟ୍ରୋଲ ହେବାର କଥା। ଆଉ ଇଟା ଗୋଟେ ଚ୍ୟାଲେଞ୍ଜ ପୁଲିସ ଲାଗି କହିପାରମା, ବରଗଡ଼ ପୁଲିସ ଲାଗି। ଯଦି ଠିକ୍ ସେ ସମାଧାନ କରିପାରିଲେ ପ୍ରଶଂସା ପାଇବେ, ନହେଲେ ହେନ୍ତା ବଦନାମ ହିଁ ହେବେ। ମୋର ଆଶା ରହିବା CCTV ଯାଞ୍ଚ କରାଯାଉ, ବିଭିନ୍ନ ତଦନ୍ତଟା ଠିକ୍ ବାଟେ ଯାଉ, ପଲିଟିକାଲ ଏଙ୍ଗେଲ ନାଇଁ ରହୁ, ପ୍ରେସର ବି ନାଇଁ ପଡ଼ୁ, ପୁଲିସ ହ୍ୟାଣ୍ଡ ଫ୍ରି ହେଇକରି ଖୋଲା ହାତରେ ସେ ତଦନ୍ତ କଲେ ପୁଲିସକେ ଆମେ ବହୁତ ପ୍ରଶଂସା କର୍ମା। ପୁଲିସ ଉପରେ ବିଶ୍ୱାସ ରହିବା, କାନୁନ ଉପରେ ସମସ୍ତଙ୍କର ବିଶ୍ୱାସ ରହିବା, ନହେଲେ ଡର ଭୟର ବାତାବରଣ ଖେଲିଯିବା ସବୁଆଡ଼େ। ଏଇଟା ଗୋଟେ ବହୁତ ନ୍ୟାସନାଲ ମିଡ଼ିଆରେ ବି ବାଇଲାନ, ଷ୍ଟେଟ୍ ମିଡ଼ିଆରେ ତ ଅବଭିୟସଲି ବାଜୁଛି। କାଣା ଆର୍ କହେମା ବେଶୀ, ଆପଣମାନେ ଟିକେ ସୁରକ୍ଷିତ ରହୁନ୍। ବହୁତ ଦୁଃଖ ଲାଗୁଛେ ମୁଇଁ କହେମି। ଆଉ ସେ ସୁମି ବାଗ ଭଉଣୀକେ ଜଷ୍ଟିସ୍ ମିଲୁ, ଜଷ୍ଟିସ୍ ଫର୍ ସୁମି ବାଗ। ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଆମେ ସଭେ ଗୋଟେ ଗୋଟେ ମଣିଷ, ଆମେ ସଭେ ଗୋଟେ ଗୋଟେ ଭାରତୀୟ, ଆମେ ସଭେ ଗୋଟେ ଗୋଟେ କୋଶଲର ବାସିନ୍ଦା ହଉଁ। କୋଶଲ ସେନା ଯେତେବେଲେ ତାଙ୍କ ଟ୍ରିଟମେଣ୍ଟ ଠିକ୍ ନାଇଁ ହଉଥାଏ, କୋଶଲ ସେନା ଆଉ ବି ବିଭିନ୍ନ ସଂଗଠନ ଭାଇମାନେ ଯାଇକରି ବୁର୍ଲାରେ ରଡ଼ା କିଲ୍ଲା କରିକରି, କାଣା ଏଇଟା ତୁମେ ଏତେ ଲେଟ୍ 4-5 ଘଣ୍ଟା କରିନେଲନ ବୋଲିକି ଯେତେବେଳେ ରଡ଼ା କିଲ୍ଲା କଲେ, ତାପରେ ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ ହେଇଛି। ଦେଖୁନ୍ ତ, ମୁଇଁ ଘାଏ ଘାଏ ଭାବସି ସେ ଡାକ୍ତରମାନଙ୍କର ବା ନର୍ସ ମାନଙ୍କର ଯେନ୍ ମାନେ ଦାୟିତ୍ୱରେ ଅଛନ୍, ମାନବିକତା ବୋଲି ଜିନିଷଟି ଅଛେ କି ନାଇଁନ? ତାକର ଘରର ଲୋକ ଯଦି ହେନ୍ତା ପଡ଼ିଥିତେ, ହେନ୍ତା ଏମର୍ଜେନ୍ସିରେ ଥିତେ, କ୍ରିଟିକାଲ କଣ୍ଡିସନରେ ଥିତେ, ହେନ୍ତା ପଡ଼ିଥାଉ 4-5 ଘଣ୍ଟା ତକ ବୋଲତେ। ଦେଖୁନ୍, ସରକାର ଏନ୍ତା କର୍ମଚାରୀ ମାନଙ୍କର ହିଁ ବଦନାମ ହେସି। ସରକାର ର ହାତେ ଯଦି ଥିତା ବେଲେ ସାଙ୍ଗେ ସାଙ୍ଗେ କରିନେତା ସରକାର। ସରକାର କେ ଲୋକ ବାଛିଛନ୍, ସରକାରର କାଣା ମାନସିକତା ଲୋକର ସେବା କରବାର ନାଇଁ ନଗା ଅଛି? କିନ୍ତୁ ଯାହାକେ ଏକ୍ଜିକ୍ୟୁଟିଭ, ଆମର ଯେନ୍ ଚାରିଟା ସମ୍ବିଧାନ ଅଛନ୍, ସ୍ତମ୍ଭ ଅଛନ୍, ଯାହାକେ ଏକ୍ଜିକ୍ୟୁଟିଭ କରବାର ଦାୟିତ୍ୱ ଦିଆଯାଇଛି ଅଫିସିଆଲ ମାନଙ୍କୁ, ଯେନ୍ ମାନେ ମ୍ୟାନେଜର ବୋଲି କହିପାରମା ଚତୁର୍ଥ ସ୍ତମ୍ଭର, ସେମାନେ ମାନେ ଯଦି ଦାୟିତ୍ୱ ତାଙ୍କର ଠିକ ସେ ନାଇଁ ତୁଲାବେ, ପୁଲିସ ଯଦି ତାର ଦାୟିତ୍ୱ ଠିକ ନାଇଁ ତୁଲାବା, ଡାକ୍ତର ମାନେ ବା ନର୍ସ ମାନେ, ମେଡିକାଲ ଷ୍ଟାଫ ଯଦି ଦାୟିତ୍ୱ ନାଇଁ ଠିକ ସେ କରବେ ବେଲେ ସମ୍ବିଧାନ, ଆମର ଗଣତନ୍ତ୍ର ଉପରେ ସମସ୍ତଙ୍କର ଭରସା ଧୀରେ ଧୀରେ କମିଯିବା। ସେଥିର୍ଲାଗି ସେ ଏକ୍ଜିକ୍ୟୁଟିଭ ମାନେ କେନ୍ତି କରିକିରି ଠିକ ସେ ତାଙ୍କର କର୍ମ, ତାଙ୍କର କାମକେ ପରିଚାଳନା କରବେ, ନିର୍ବାହନ କରବେ, ସେଥିର୍ ଦାୟିତ୍ୱ ଲେଜିସ୍ଲେଟର ମାନଙ୍କର, ଲେଜିସ୍ଲେଟିଭ ଯେନ୍ ମାନେ ଅଛନ୍, MP, MLA, ମୁଖ୍ୟମନ୍ତ୍ରୀ, ସାଂସଦ, ସମସ୍ତଙ୍କର। ଆଶା କର୍ମା ଜଷ୍ଟିସ୍ ମିଲବା ବହୁତ ଶୀଘ୍ର। ଏଦେ 4-5 ଦିନ ବିତିଗଲାନ। ଅତି ଶୀଘ୍ର ସମାଧାନ କେ କେସ୍ କେ ସମାଧାନ କଲେ ପୁଲିସ ଉପରେ ଆମର ସମ୍ମାନ ଯେନ୍ ଅଛି ଆଉ ବଢ଼ିଯିବା। ଏତିକି ରହୁଛେ। ଫେର୍ ଥରେ ଜଷ୍ଟିସ୍ ମିଲୁ ଭଉଣୀକେ, କିଛି କିଛି ପ୍ୟାକେଜଟେ ବି ମିଲୁ, ପଇସା ପତର, ତାଙ୍କର ପରିବାର ଗରିବ ଦୁଃଖୀ ପରିବାର। ଏତିକି ରହେମା। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ ସବୁ ଦର୍ଶକମାନଙ୍କୁ।